ନା ପଇସା ନାହିଁ ବୋଲି ମାରୁନ।
ଆମେ ନବବର୍ଷ ପାଳନ।
ଏପଟେ ଗୋଟେ କିଏ।
ଛୋଟ ପଣା କେତେ? ସବୁ 200।
ଖାଲି ମଟନ ଭାତ ପାମ୍ପଡ଼ ହେଇଥିଲା।
ବାଗଦା ଚିଙ୍ଗୁଡ଼ି 1.5 କିଲୋ ନା କଣ? କେତେ ବ୍ୟାନର ଦେଖ ମରା ହେଇଛି। ଆରମ୍ଭ କରି ଏପଟୁ ଏଇଟା ଗୋଟେ ବ୍ୟାନର, କି ବ୍ୟାନର ସବୁ। ମାଛ ଭାଇ ଟିକେ ହେଇଛ।
ନବ?
ମଟନ କଟା ହଉଛି। ହଁ, ଓରା ସେ ବ୍ୟାନର ଖାଲି ଦେଖିବାକୁ ଦେଖାବାକୁ ପଡୁଛି। ମାନେ ଇଲେକ୍ସନ ହେଲା ମାନେ ଖାଲି ବ୍ୟାନର ବାଳି। ଏଇ ଦେଖୁନ କି କେତେ ବ୍ୟାନର ଦେଖୁଛୁ। ଏଇଠି ଗୋଟେ ବ୍ୟାନର କିଏ ବିଜେପି ସଭାପତି ମାରିଦେଇଛି। ଏ କ'ଣ ବୁଥ ସଭାପତି ବିରଞ୍ଜିତ, ତୋ ବ୍ୟାନର କାହିଁ?
ନବବର୍ଷ ପାଳୁନୁ ବା।
ପାଳୁନା ନା ପଇସା ନାହିଁ ବୋଲି ମାରୁନ।
ଆମେ ନବବର୍ଷ ପାଳୁନୁ।
ଏପଟେ ଗୋଟେ କିଏ ମାରିଦେଇଛି। ଚିକେନ କଟା ଚାଲିଛି ଉରାସିର। ମାନେ ନୂଆ ବର୍ଷ ଚାଲିଛି, ପ୍ରବଳ ଭିଡ଼। ନୂଆ ବର୍ଷ ଆଜି ମାନେ ଉରାସୀ ମାର୍କେଟ ଆଜି ଜାମ ନୂଆ ବର୍ଷରେ। ଆରେ ବାବୁ, ଏ ଭିଡ଼ିଓ କରୁଥିବୁ ପଠାଉନ। ଏଇଠି ଖାଇବାକୁ ଆଇଛନ୍ତି ଜଣେ ସେଠି। ଦେଖିବା ମାଛ କେତେ ଭିଡ଼ ଅଛି, ପ୍ରବଳ ଭିଡ଼।
ଆରେ ଏଠି କାହିଁକି ହେଇଛି ଚିଙ୍ଗୁଡ଼ି?
କାହାକୁ ପଚାରିବି? କାହାକୁ? କାଶୀ କେତେବେଳେ ଆସିବ? ଆଉଛି। ଇଏ ପଣା କାଁ ଦେଲା?
କେତେ ଲେଖା ପଣା? ପଣା କେତେ ଲେଖା? 200।
ସେ ଛୋଟ ପଣା, ଛୋଟ ପଣା କେତେ? ସବୁ 200।
କଣ ନବ କଣ?
କଣ?
ମାର୍କେଟ ପୁରା ଜାମ୍ ନୁହଁ? ନୂଆ ବର୍ଷର ମାର୍କେଟ ପୁରା ଜାମ୍ ମାନେ ଆମ ଉରାସୀ ମାର୍କେଟ ପୁରା ଫୁଲ୍, ଏତେ ଭିଡ଼ ମାନେ ଅସମ୍ଭାଳ। ନୂଆ ବର୍ଷଟା ନା।
ପଇସା ହଉନି।
କ'ଣ ପଇସା ହଉନି? ଆସିଲା କୁଆଡ଼େ ପଳା ଯାଉଛ କୁଆଡ଼େ?
ବାବୁ କଣ ପଳେଇଲା ବି?
ବାବୁ କହିଲା ଘରୁ ଚିକେନ ନେଇଯିବ ତାଙ୍କ ଘରୁ।
ବାବୁ ସେଠି।
କାଳେ ମଟନ ନେବୁ? କେତେ ଲେଖା?
ମଟନ 750 ନା କ'ଣ ବା?
ଏଠି
ମଟନ 450।
7.5।
ବାବା।
500 ଟଙ୍କାରେ ନେଇଗଲେ ମୋ ବାପା ଜେଜେଙ୍କର ହେଇଛି।
ମଟନ ନେଇ ପଳେଇଥାନ୍ତେ, ଖାଇଥାନ୍ତେ।
500।
ମୁଁ ନେବି ବୋଲି ଭାବୁଥିଲି, ରେଟ୍ ଅଧିକ ଏଠି।
କାହିଁକି 5 କିଲୋ ନେଇଯାଇଥାନ୍ତେ ମଟନ, 520, 2000 ଟଙ୍କା ଯାଇଥାନ୍ତେ, ଆଉ 1000 ଟଙ୍କା ଆସନ୍ତି ଆଉ ଖାଲି ମଟନ ଭାତ ପାମ୍ପଡ଼ ହେଇଥାନ୍ତା।
4 କିଲୋ।
ହେଇଥାନ୍ତା ଯଦି 450 ଟଙ୍କା ହେଇଥାନ୍ତା କି 500 ଟଙ୍କା ହେଇଥାନ୍ତା ମଟନ।
450 ଟଙ୍କା ଲାଗେ, ତା ଭ୍ୟାଲୁ କାହିଁକି ଏମିତି ରହିଥାନ୍ତା?
ସେଇ କଥା ବା।
ସେ ତ କୁକୁଡ଼ା ସହିତ ସମାନ ହେଇଥାନ୍ତା।
500 ଟଙ୍କା ଲେଖା ମିନିମମ୍ ଥାନ୍ତା, ମିନିମମ୍ ଗୋଟେ ସର୍ବନିମ୍ନ 500 ଟଙ୍କା ଦେଇଥାନ୍ତା।
ଘୁଷୁରୀ କଟା ହଉନି।
ନବୁ?
ମଟନ ନେଇଛି, ମଟନ। ଉଲ୍ଲାସ ଅଛି ସେଠି, କଟା ଚାଲିଛି।
ଚାଲ ସେଠି ଯିବା ଚାଲ।
ଘୁଷୁରୀ କଟା ହଉଛି ସେଇଠି ଗୋଟେ ଏଡି।
ଚିଙ୍ଗୁଡ଼ି କେତେ ନବ?
ବଡ ଘୁଷୁରୀ ନା ସେଗୁଡ଼ା।
2 କିଲୋ।
ସେ ସଇଲାଣି, ସେ ମାଲ ସଇଲାଣି।
ହଁ ଚାଲ। ମଟନ ସରିଯାଇଛି ନା କଣ?
ନା କିଏରି?
ହଁ ବାବୁ। ସେଠି ମୋର ଆଉଛି ନା କ'ଣ?
କାଳିଆ କେତେ ନେବୁ? 500 ଟଙ୍କା ହେଇଯିବ।
ମଟନ କଟା ସେଠି ହେଲା ନା କ'ଣ? ନା କ'ଣ ମଟନଟା ଆଉ ସେଠି କଟା ହେଇ ଆଇଲାଣି। ଟିକେ ଜୁମ୍ କରିଦେବା। ହଁ, ମଟନ କଟା ହେଇଯାଇଛି ଆଉ।
ଏଇ କ୍ୟାସ୍ ନବ, ଅନଲାଇନ୍? କ୍ୟାସ୍ ଅଛି ତମର? ମୋର 500 ଟଙ୍କା ଅଛି।
ମଟନ ସରିଯାଇଛି ଏଠି। ଏଠି ଓରାସାହି ମାର୍କେଟ ମଟନ ଏଠି ସରିଯାଇଛି। ମଟନ ଲୋକ ଭିଡ଼।
ସ୍କିନ୍ କାଢୁନୁ, ମିଶେଇବୁ ସିଝିବନି। ଆରେ ସ୍କିନ୍ କାଢୁନୁ ପୁରା, ଆରେ ସ୍କିନ୍ କାଢୁନୁ।
ବାଗଦା ଚିଙ୍ଗୁଡ଼ି 1.5 କିଲୋ ନା? ସମୟ ଆଜି ଦିନ 3ଟା, ଦିନ 3ଟା ଆଜି ହେଇଯିବ, ଦିନ 3ଟା କନଫର୍ମ।
ସେଠି ଯଦି କିଏ ଏପଟ ସେପଟ ହବ, ଅଲଗା କାମ ଅଛି ବୋଲି କହିବି।
ମୁଁ କୁଆଡ଼େ ଯିବି ଆଉ? ଆଉ ଯାଇପାରିବିନି, ଯିବିନି।
ଲାଞ୍ଜ ଟିକେ କଟା ହବ, ଟିକେ କଟା ହବ।
ଲାଞ୍ଜ ଗୋଡ଼ କଟା ହବା।
ଆରେ ଫୋନ ପେ କ୍ୟାସ୍ ରଖିଛୁ? ମତେ ଗୋଟେ 500 କ୍ୟାସ୍ ଦେଇଥା, 500 କ୍ୟାସ୍ ଆଣି ସେ।
ନା, ମୋତେ 500 ଦେବେ।
ପୁଣି ସେଇ କଲିଜା।
ସିଏ କଲିଜା ଭଲ ନା?
ଏ ରାଜୁ ଭାଇ କହିଥିଲେ ଗୋଟେ 500 ଟଙ୍କା ଦିଅ ଏଇଠି। ମୁହଁ ଖୋଲି ଦିଅ 500 ଟଙ୍କା।
ଦଉଛନ୍ତି ଗୋଟେ। ଛିଡ଼ା ହଉନା, କିଛି ନାହିଁ। ହେଇଗୁଡ଼ା ଖାସି ଆସୁଛି, କଟା ହବ। ତମେ କାହିଁକି ଏମିତି ହଉଛ?
500 ଗ୍ରାମ।
ଅଣ୍ଡା ଚର୍ବି କାହିଁ ଚର୍ବି?
ଏଇ ସିଆଡ଼େ ହଲାଣି ଏଇଟା ରଖିଦଉ, ସିଆଡ଼େ ହଲାଣି ଏଇଠି ରଖୁଛି ଏଠି।
କ'ଣ ନା?
କ୍ୟାସ୍ ଦରକାର, ଖୁଚୁରା ଦରକାର ନା?
ହଁ, ଖୁଚୁରା ନାହିଁ ଆଉ।
ଖୁଚୁରା ହବ ପଇସା?
କଣ?
500 ଟଙ୍କା ଖୁଚୁରା ହବ?
500 ଟଙ୍କା ଖୁଚୁରା କାହିଁ? ସବୁ ତ ନଉଛନ୍ତି, 500 ଟଙ୍କା ବଢୁଛନ୍ତି ସମସ୍ତେ। ଆଉ ଗୋଟେ କିଲେ ଦି।
ତମେ ଲାଷ୍ଟକୁ ନବ, ଗାଁ ପାଖ ଲୋକ ତ।
ତମ ହବ ସକାଳେ ବାବନ ଟିକେ କ'ଣ କରୁଛୁ? ପଇସା ତ ଅଛି, ଖୁଚୁରା ପଇସା ଅଛି?
ନା।
କ'ଣ
ମସଲା, ଚିକେନ ମସଲା।
ନୂଆ ଆଣିଛୁ ଗୋଟେ ଏଇଥର।
କୋଉଟା? ହଁ, ଏଇ ମାନେ କଣ?